ବିଜେପି ପାର୍ଟି ଅଫିସରେ ଘନ ଘନ ଚାଲିଛି ବୈଠକ। କେତେବେଳେ କଣ ଘୋଷଣା ହେଇପାରେ? ଆକ୍ସନ ମୁଡରେ ମୋଦି। କହିଲେ, ଓଡ଼ିଶା ଲୋକଙ୍କ ଆଗରେ ମୋ ନାକ ନିଶ୍ଚୟ ତଳେ ପକାଇଲେ ମୋହନ। ଏହି ସବୁ ନେତାଙ୍କର ହେବ ବେଳା ଖରାପ। ତେବେ ରାଜ୍ୟ ବିଜେପି ନେତାଙ୍କ ଠିପି ଟାଇଟ୍ କଲେ ମୋଦି। ଚର୍ଚ୍ଚା ବଢାଇଲା ମୋହନଙ୍କ ଫାଇଲ। ଦିଲ୍ଲୀ ଗସ୍ତ କଲେ ମୋଦିଙ୍କୁ ଫାଇଲ ବଢାଇଲେ। କେଉଁ ଫାଇଲ ଆଉ କାହିଁକି ଏହା ମୋଦିଙ୍କୁ ଦେଲେ? ମୋଦି ମାଗିଥିଲେ କି ରିପୋର୍ଟ କାର୍ଡ, ନା ନେତାଙ୍କ ଫେର ବଦଳ ଚିଠା କରି ଅନୁମତି ପାଇଁ ବଢାଇଲେ ମୋଦିଙ୍କୁ? ମୋଦିଙ୍କ ଓଡ଼ିଶା ଗସ୍ତକୁ ମାସେ ନ ପୂରୁଣୁ ତାଙ୍କୁ ଯାଇ ଭେଟିଛନ୍ତି ମୋହନ ଏବଂ ମନମୋହନ। ମୋଦିଙ୍କ ଓଡ଼ିଶା ଗସ୍ତ ପରେ ଅନେକ ଘଟଣା ଘଟୁଛି। ବର୍ଷେ ଯାଏଁ ପଡ଼ି ରହିଥିବା ସଭାପତି ପଦ ଆଜି ପୂରଣ ହୋଇଛି। ସେପଟେ ମନ୍ତ୍ରିମଣ୍ଡଳ ଶୀଘ୍ର ସମ୍ପ୍ରସାରଣ ହେବ। ତେବେ ମୋଦିଙ୍କ ଟିଟିଏନ୍ ପରେ ରାଜ୍ୟ ବିଜେପି ନେତାଙ୍କୁ ଚେତା ଫେରିଛି ବୋଲି କୁହାଯାଉଛି। ତେବେ ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତ ପରେ ଚର୍ଚ୍ଚା ବଢ଼ାଇଛି ମୋହନଙ୍କ ହାତରେ ଥିବା ଫାଇଲ। ଏହି ଫାଇଲରେ ନେତାଙ୍କ ବର୍ଷକର ରିପୋର୍ଟ କାର୍ଡ ଅଛି ବୋଲି କିଏ କହୁଛି ତ କିଏ କହୁଛି ଯେ ବିକଶିତ ଓଡ଼ିଶା ପାଇଁ ଏଥିରେ ମାଷ୍ଟର ପ୍ଲାନ୍ ରଖିଛନ୍ତି ମୋହନ। ତେବେ କେହି କହୁଛନ୍ତି ଯେ ମୋହନଙ୍କର ବର୍ଷକର ନିଜ କାମର ରିପୋର୍ଟ ବୋଲି। ତେବେ ଏହି ଫାଇଲ ଗୁମର ମୋହନ, ମନମୋହନ, ମୋଦି ଖୋଲିବେ, ତାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।